ଭାବ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଓ କୃଷକର ଜୟଗାନ କରିଛନ୍ତି। କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କର ସାମୂହିକ ଅଭିବୃଦ୍ଧି, ସମୃଦ୍ଧ ଓ ବିକାଶ ପାଇଁ ଉତ୍ସର୍ଗ କରୁଛି।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରସିଦ୍ଧ ଉକ୍ତିକେ ପଢ଼ିକରି ଅର୍ଥମନ୍ତ୍ରୀ କୃଷି ବଜେଟ୍ ପଢ଼ିଥିଲେ। ସେଟା ଥିଲା, କୃଷି ସିନା ସଂସାରରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। 2023-24 ଆର୍ଥିକ ବର୍ଷ ଲାଗି କୃଷି ବଜେଟ୍ନେ 24,829 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗଲା ଆର୍ଥିକ ବର୍ଷଠାନୁ ଇଟା 21% ଅଧିକା। ବିଧାନସଭାନେ ଅର୍ଥମନ୍ତ୍ରୀ ପହିଲା କୃଷି ବଜେଟ୍ ପଢ଼ିଥିଲେ। 2016-17 ଆର୍ଥିକ ବର୍ଷନୁ ରାଜ୍ୟ ସରକାର ସ୍ୱତନ୍ତ୍ର ହିସାବେ କୃଷି ବଜେଟ୍ ବିଧାନସଭାନେ ଉପସ୍ଥାପନ କରି ଆସୁଛନ୍। କୃଷି ବଜେଟ୍ନେ କାଳିଆ ଯୋଜନାନେ ଚାଷୀଙ୍କୁ ସିଧାସଳଖ ଟଙ୍କା ଦେବାର୍ ଲାଗି 1879 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛେ। ପୁଷ୍ଟିକର ସମୃଦ୍ଧ ଫସଲର ପ୍ରୋତ୍ସାହନ ଲାଗି ଓଡ଼ିଶା ମିଲେଟ୍ ମିଶନ ଅଧୀନରେ 497 କୋଟି ଟଙ୍କାର ବ୍ୟୟବରାଦ ହେଇଛେ। କୃଷି ଗବେଷଣା, ଶିକ୍ଷା ଆର୍ ଭିତ୍ତିଭୂମି ଲାଗି ଓୟୁଏଟିକେ 166 କୋଟି ଟଙ୍କାର ଅନୁଦାନ ମିଲବା। ଠିକ୍ ସେନ୍ତା ଉଦ୍ୟାନ କୃଷି ଫସଲର ପ୍ରୋତ୍ସାହନ ଆର୍ ଅଭିବୃଦ୍ଧି ଲାଗି 381 କୋଟି ଆର୍ ଉଦ୍ୟାନ କୃଷିର ସମନ୍ୱିତ ବିକାଶ ଲାଗି 121 କୋଟି ଟଙ୍କା ଖର୍ଚ୍ଚା କରାହେବା। ଅଧିକା ଅଞ୍ଚଳକେ ଯେନ୍ତା ଚାଷ ଜମିମାନଙ୍କୁ ପାଏନ୍ ମାଡ଼ବା, ସେଥିର୍ ଲାଗି ସୌରା ଜଳନିଧି ଅଧୀନରେ 250 କୋଟି ଟଙ୍କା ଆର୍ କ୍ଷୁଦ୍ର ଜଳସେଚନ ଲାଗି ରାଜ୍ୟ ପ୍ରୋତ୍ସାହନ ବାବଦନେ 45 କୋଟି ଟଙ୍କା ଦିଆଯାଇଛି।
ଓଡ଼ିଶା ସରକାର ଆଗରୁ ବି ଚାଷୀମାନଙ୍କର ଲାଗି ବହୁତ କିଛି ଯୋଜନା କରିଛନ୍, ଯେନ୍ତାକି କାଲିଆ ହଉ, ଉଠା ଜଳସେଚନ ଯୋଜନା ହଉ, ଲିଫ୍ଟ ଇରିଗେସନ୍ ହଉ। କିନ୍ତୁ ବର୍ତ୍ତମାନ ଇ ବଜେଟ୍ରେ ଯେନ୍ଟାକି ଗତକାଲି ପରିବେଷଣ ହେଲା, ସେ ପ୍ରକାର ବଜେଟ୍ ଓଡ଼ିଶା ଇତିହାସରେ କେବେ ନାଇଁ ହେଇଥାଇ। ଯେନ୍ଟାକି ଆମର ଇଥର ହେଲା ଉଠା ଜଳସେଚନ ଲାଗି ବହୁତ ପଇସା ଦେଇଛନ୍, କାଲିଆ ଯୋଜନା ଲାଗି ବି ଦେଇଛନ୍, ଲିଫ୍ଟ ଇରିଗେସନ୍ ଲାଗି ବି ଦେଇଛନ୍, ଯେନ୍ଥିରେ କି ଚାଷୀମାନେ ଆତ୍ମନିର୍ଭରଶୀଳ ହେବା ଲାଗି ବହୁତ ସାହାଯ୍ୟ କରବା। ସେଥିର୍ଲାଗି ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କୃଷି ଋଣ ଉପରେ ସୁଧ ସବସିଡି ଆର୍ ରିହାତି ବାବଦକେ ସରକାର 836 କୋଟି ଟଙ୍କା ଦେବେ। ସାର ଆର୍ ବିହନ ଘିନବାର ଲାଗି ସୁଧମୁକ୍ତ ଋଣ ଲାଗି 200 କୋଟି ଟଙ୍କା ଦିଆଯାଇଛି। 5 ବରଷ ଭିତରେ ରାଜ୍ୟର 9ଟା ଜିଲ୍ଲାର 50ଟା ବ୍ଲକନେ ଓଡ଼ିଶା ପଣସ ମିଶନ କାର୍ଯ୍ୟକାରୀ ହେବାର୍କେ ଯାଉଛେ। 2023-24 ଆର୍ଥିକ ବର୍ଷେ ଇ ଯୋଜନା ଅଧୀନରେ 9 କୋଟି ଟଙ୍କା ରଖାଯାଇଛି। କୃଷି ବଜେଟ୍ନେ ମତ୍ସ୍ୟ ଆର୍ ପଶୁ ସମ୍ପଦ ବିଭାଗକେ 1769 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ 210 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଇଥି ସିଧାସଳଖ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସାଙ୍ଗେ ମଛୁଆଲମାନେ ବି ସୁବିଧା ପାଇବେ। ସରକାରୀ ମତ୍ସ୍ୟ ଫାର୍ମର ନବୀକରଣ ଆର୍ ଉନ୍ନତିକରଣ ଲାଗି 220 କୋଟି ଟଙ୍କା ଖର୍ଚ୍ଚ ହେବା। ମାଛ ଚାଷର ସମନ୍ୱିତ ବିକାଶ ଆର୍ ପରିଚାଳନା ଲାଗି ନୀଳ ବିପ୍ଳବ ଯୋଜନା ଅଧୀନରେ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଠିକ୍ ସେନ୍ତା କୁକୁଡ଼ା ବିକାଶ ଯୋଜନାନେ 157 କୋଟି ଟଙ୍କା ଖର୍ଚ୍ଚ ହେବା। ପ୍ରାଣୀ ଚିକିତ୍ସାଳୟମାନଙ୍କର ଭିତ୍ତିଭୂମି ଭଲ୍ କରବାର୍ ଲାଗି 194 କୋଟି ଟଙ୍କା ଦିଆଯାଇଛି। ପ୍ରାଣୀ ସମ୍ପଦ ସ୍ୱାସ୍ଥ୍ୟ ଆର୍ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନରେ 267 କୋଟି ଟଙ୍କା ଦିଆଯାଇଛି। ଇଥର ରାଜ୍ୟ ସରକାରଙ୍କର ବଜେଟ୍ ନେ ଫୋକସ୍ ନେ ଚାଷ ଆର୍ ଚାଷୀ।